ତୁ ଏଡ଼େ ବଡ଼ ଓଢ଼ଣାଟା ଦେଇକି କାହିଁକି ସବୁବେଳେ ଘରେ କାମ କରୁଛୁ? ମାମା, ଆମ ଘରେ ମତେ ଶିଖେଇଛନ୍ତି ଶାଶୁ ଘରେ ସବୁବେଳେ ଓଢ଼ଣା ଦେଇକି ରହିବୁ ବୋଲି। ହଉ ହଉ, ହେଲା ହେଲା ଯେ, ହେଲେ ମୋ ଘରେ ଆଉ କିଏ ଅଛି ଯେ? ଏଇ ତୋ ଶ୍ୱଶୁର ଆଉ ମୁଁ ଆଉ ମୋ ପୁଅ ଆଉ ତୋ ନଣନ୍ଦ। ଆଉ ଆମମାନଙ୍କୁ ଏତେ ଓଢ଼ଣା ଦେବା କଣ ଦରକାର? ତୁ ତ ମୋ ଝିଅ ଭଳିଆ, ବିନା ଓଢ଼ଣାରେ କାମ କର, ହେଲା? ହଉ ମାମା। ଆଲୋ ବୋହୂ, ତୋ ଝିଅ ବେଳ ଫଟୋ ତ ଭାରି ସୁନ୍ଦରିଆ ହେଇଛି, ଡ୍ରେସରେ ଭାରି ଭଲ ଦେଖାଯାଉଛୁ। କିନ୍ତୁ ମାମା, ମୁଁ ନା ଜିନ୍ସରେ ଭାରି ସ୍ମାର୍ଟ ଲାଗେ। ହଁ, ଜିନ୍ସରେ ଭାରି ସ୍ମାର୍ଟ ଲାଗୁଛୁ? ଆଚ୍ଛା, ଆଲୋ ହଁ ତ, ବଢ଼ିଆ ଦେଖାଯାଉଛୁ। ବୋହୂ, ଦେଖିଲୁ, ତୋ ପାଇଁ ମୁଁ ଗୋଟେ ବଢ଼ିଆ ବଢ଼ିଆ ଜିନ୍ସ ଆଣିଛି, ଦେଖିଲୁ ଦେଖିଲୁ। ହେଲେ ମାମା, ଏଇ ଜିନ୍ସ ଏବେ ମୁଁ ପିନ୍ଧିବି? ନା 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 ନା, ସମସ୍ତେ ମୋତେ ଖରାପ ଭାବିବେ। ସେ କଥା ହବନି। ତୋର ଯେତେବେଳେ ଇଚ୍ଛା ତୁ ଜିନ୍ସ ପିନ୍ଧେ, ତୁ ଡ୍ରେସ୍ ପିନ୍ଧେ, ତୁ ଶାଢ଼ୀ ପିନ୍ଧେ, ତୋର ଯେତେବେଳେ ଯାହା ଇଚ୍ଛା ତାହା ପିନ୍ଧିକି ସବୁଆଡ଼େ ଯିବୁ, ହେଲା? ଭାରି ସ୍ମାର୍ଟ ଦେଖାଯିବୁ। କାହାକୁ କ'ଣ ଦେଖାଯିବା କ'ଣ ଥାଇ, ମୋ ବୋହୂ ମତେ ସୁନ୍ଦର ଦେଖାଯିବା ଦରକାର। ଯୁଗ ଯାଇକି କୋଉଠି ପହଞ୍ଚିଲାଣି, ହାଁ, ଆଉ ତୁ କହୁଛୁ ଖାଲି ଏ ଶାଢ଼ୀରେ ଓଢ଼ଣା ଦେଇକି ରହିବୁ।
ସତରେ ମୋ ଶାଶୁ କେତେ ଭଲ।